କଂଗ୍ରେସରେ ଯୋଗ ଦେବେ କି ପ୍ରଶାନ୍ତ କିଶୋର? ଏବେ ଏମିତି ଗୋଟିଏ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଜୋର ଧରିଛି। ନିର୍ବାଚନ ସମୟରେ ଭିନ୍ନ ଭିନ୍ନ ରାଜନୈତିକ ଦଳ ପାଇଁ ରଣନୀତି ପ୍ରସ୍ତୁତ କରି ରାଜନୈତିକ ଦଳଗୁଡ଼ିକ ବିଜୟ ହୋଇଥାନ୍ତି ବା ସେମାନଙ୍କୁ ବିଜୟ ଦେଇଥାନ୍ତି ପିକେ। ତେବେ ଏବେ ରାହୁଲ, ସୋନିଆ ଓ ପ୍ରିୟାଙ୍କାଙ୍କ ସହିତ ପ୍ରଶାନ୍ତ କିଶୋରଙ୍କ ସାକ୍ଷାତ 2024 ନିର୍ବାଚନ ଆଗରୁ ଏପରି ଏକ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି।
କଂଗ୍ରେସରେ ଯୋଗ ଦେବେ କି ପ୍ରଶାନ୍ତ କିଶୋର? ଜାତୀୟ ଗଣମାଧ୍ୟମରେ ଜୋର ଧରିଲା ଚର୍ଚ୍ଚା। କଂଗ୍ରେସରେ ଯୋଗ ଦେଇପାରନ୍ତି ନିର୍ବାଚନ ରଣନୀତିକାର ତଥା ଜେଡିୟୁର ପୂର୍ବତନ ନେତା ପ୍ରଶାନ୍ତ କିଶୋର। ମଙ୍ଗଳବାର ରାହୁଲ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିଥିଲେ ପ୍ରଶାନ୍ତ କିଶୋର। ସେହିଠାରେ ରାହୁଲ ଓ ପ୍ରିୟଙ୍କାଙ୍କ ସହିତ ପିକେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ବୋଲି ଜଣାପଡ଼ିଛି। ରାହୁଲ ପ୍ରିୟଙ୍କାଙ୍କ ସହିତ ପ୍ରଶାନ୍ତ କିଶୋର ଆଲୋଚନା ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ଏହି ଆଲୋଚନାରେ ସୋନିଆ ଗାନ୍ଧୀ ମଧ୍ୟ ଆଲୋଚନାରେ ଭାଗ ନେଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ରାହୁଲ, ପ୍ରିୟଙ୍କା, ସୋନିଆ ଏପରି କ'ଣ ପିକେଙ୍କ ସହିତ ଆଲୋଚନା କଲେ? କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଚର୍ଚ୍ଚା କରାଯାଇଛି? ରାହୁଲଙ୍କର ବାସଭବନରେ ପିକେ ପହଞ୍ଚିବା ପରେ ରାହୁଲ ଓ ପ୍ରିୟଙ୍କାଙ୍କ ସହିତ ମୁହାଁମୁହିଁ କଥା ହୋଇଥିଲେ। ଏହି ବୈଠକରେ କଂଗ୍ରେସ ସୁପ୍ରିମୋ ସୋନିଆ ଗାନ୍ଧୀ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ। ସୋନିଆଙ୍କର ସାମିଲ ନେଇ ଏଏନ୍ଆଇ ସ୍ପଷ୍ଟ କରିଛି। ସୂଚନା ଅନୁସାରେ ସୋନିଆ, ରାହୁଲ, ପ୍ରିୟଙ୍କାଙ୍କ ପିକେଙ୍କ ସହିତ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ଆଉ ଯାହା ସୂଚନା ମିଳିଛି, ଆସନ୍ତା 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ପାଇଁ ଏକ ବଡ଼ ଦାୟିତ୍ୱ ନେଇପାରନ୍ତି ପିକେ। ଆସନ୍ତା ବର୍ଷ ରହୁଛି ପଞ୍ଜାବ ଏବଂ ଉତ୍ତରପ୍ରଦେଶ ବିଧାନସଭା ଭୋଟ। ବିଧାନସଭା ଭୋଟ ଆଗରୁ ପିକେଙ୍କୁ କି ଦାୟିତ୍ୱ ପ୍ରଦାନ କରିବ କଂଗ୍ରେସ? ସ୍ଥିତି ସଜାଡ଼ିବା ପାଇଁ କଂଗ୍ରେସକୁ ପିକେ ଦେବେ କି ଉପାୟ?
कांग्रेस पार्टी का जो मेरे हिसाब से जो कल्चर है, उसमें एक बात साफ हो गई है कि या तो आप पिद्दी गैंग को बिलोंग करते हो या फिर आप राजनीति में हुई ही नहीं, फिर आप बिल्कुल ही ऑब्सक्योर G23 outsider और बगावती नेता कहलाते हो और आपको बिल्कुल साइडलाइन किया जाता है। एक चीज़ पे गौर कीजिएगा कि वही पार्टी है जहाँ पे किसी भी गैर गांधी नेहरू परिवार के से आए हुए नेता और ख़ासकर के प्रधानमंत्री जैसे शख्स की भी इज्जत नहीं हुई है। तो अपने गरेबान में झांक के देखे, अपना घर संभाले और ये जो तमाशा चल रहा है, इससे साफ हो चुका है कि कांग्रेस सिर्फ एक परिवार है, एक परिवार के ऊपर एक चलती हुई पार्टी है। उसमें मेरिट की, टैलेंट की, मेहनती नेता की और पब्लिक सर्वेंट की जगह ही नहीं है।
इनको क्या है, अभी नए नए सेफोलॉजिस्टों को ठेका देने की कोशिश करेंगे। अब जनता पे तो विश्वास रह नहीं गया। इस तरह के जो है वो किराए के जो है वो रणनीतिकारों की तलाश चल रही है कांग्रेस में।
ସୋନିଆ, ରାହୁଲ, ପ୍ରିୟଙ୍କା, ପିକେ ଦେଢ଼ ଘଣ୍ଟା ଧରି ଚାଲିଥିଲା ବୈଠକ। ଦିଲ୍ଲୀରେ 10 ଜନପଥରେ ଗାନ୍ଧୀ ପରିବାର ସହିତ ପ୍ରଶାନ୍ତ କିଶୋରଙ୍କର ବୈଠକ ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଏ ବୈଠକ ପରେ ପୁଣି କାରରେ ବାହାରି ଯାଇଥିଲେ ପିକେ। ତେବେ ପିକେଙ୍କ ରାହୁଲଙ୍କ ବାସଭବନରେ ଗୁପ୍ତ ବୈଠକ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। କଂଗ୍ରେସ ସହିତ ଏହି ବୈଠକ ଆଗରୁ ପ୍ରଶାନ୍ତ କିଶୋର ଏନ୍ସିପି ପ୍ରମୁଖ ଶରଦ ପାୱାରଙ୍କ ସହିତ ମଧ୍ୟ ଦୁଇ ଦୁଇ ଥର ଭେଟି ଆଲୋଚନା କରିଛନ୍ତି। ଉଭୟ କଂଗ୍ରେସ ଏବଂ ଏନ୍ସିପିର ଗୋଟିଏ ଲକ୍ଷ୍ୟ, ବିଜେପି ବିରୋଧୀ ଏଜେଣ୍ଡା ପ୍ରସ୍ତୁତ କରିବା। ତେଣୁ ଜାତୀୟ ସ୍ତରରେ 2024 ପାଇଁ କିଛି ବଡ଼ ଯୋଜନା ପ୍ରସ୍ତୁତ କରୁଛନ୍ତି କି ପିକେ?
मैं समझता हूँ सबसे बड़ा क्राइसिस कांग्रेस के अंदर में है कि जब वो बाबुओं से बात कर रही है, पॉलिटिकल अपने नेता से बात नहीं कर रही। कैप्टन अमरिंदर सिंह यहाँ से वापस चले गए, मिलने का समय नहीं दिया, और उसके सलाहकार से बात करके आप क्या सिग्नल देना चाह रही हैं कि मुख्यमंत्री से इम्पोर्टेंट उसका सलाहकार है और मुख्यमंत्री के लिए समय नहीं है और सलाहकार के लिए समय है। अब बाबूगिरी पे भी उतर आई है कांग्रेस, दुर्भाग्य है।
ये अच्छी बात है कि कांग्रेस नेतृत्व ने स्वीकार कर लिया कि उनके पास में कोई टेक्नोलॉजी नहीं है, कोई विचार नहीं है, कोई सोच नहीं है, कोई जनता के प्रति अच्छी सद्भावना नहीं है, इसलिए उनको एक ऐसा टेक्निकल तरीके से एक चुनाव लड़ने का सोचना पड़ रहा है। लेकिन जब तक जनता के बीच में और जनता के दुख दर्दों में साथ नहीं देंगे, ये सब चीज़ें कभी लाभ नहीं पहुंचाती हैं।
ପ୍ରକୃତରେ କଂଗ୍ରେସ ହାଇକମାଣ୍ଡଙ୍କ ସହିତ କ'ଣ ଆଲୋଚନା କଲେ ପ୍ରଶାନ୍ତ କିଶୋର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଅନ୍ୟପଟେ ପ୍ରଶାନ୍ତ କିଶୋର ମଧ୍ୟ ଏନେଇ ତାଙ୍କର ମୁହଁ ଖୋଲି ନାହାନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ 2024 ନିର୍ବାଚନକୁ ଆଖି ଆଗରେ ରଖି କିଛି ରଣନୀତି ପ୍ରସ୍ତୁତ କରାଯାଉଛି।
ତେବେ ଯାହା ଆଗାମୀ ସମୟରେ ମୋଦିଙ୍କର ନିଦକୁ ହଜେଇ ଦେଇପାରେ। Bureau report, Kanak news.